ସବୁ ସତ୍ୟାନାଶ। ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। ଏ ରାଣୀ ଆଉ ରଣପା ରଞ୍ଜିତ ଚୌଧୁରୀ ବୁଦ୍ଧି ବାଟ ବଣା ହେଇଯାଉଛି। ତୁମେ ତାକୁ ବାଟ ଦେଖାଅ ପ୍ରଭୁ, ତା ନହେଲେ ସତ୍ୟାନାଶ, ସବୁ ସତ୍ୟାନାଶ।
ସତ୍ୟାନାଶ ହେଇଗଲାଣି ଭାଇ, ମୋ ଜୀବନଟା ପୁରା ନଷ୍ଟ ହେଇଗଲାଣି।
ଏ ତମସା, ତୁ ଏ କଣ କହୁଛୁ? ତୁ ଏ ପଟ୍ଟନା ଘର ବଡ ବୋହୂଟି।
ଏ ପଟ୍ଟନା ଘର ବଡ ବୋହୂ ଉପାଧିରୁ ମତେ ମିଳିବ କଣ?
ହ୍ୟାଲୋ, ମିଳିବ କଣ ମାନେ? ତୁ ଏଇ ପଟ୍ଟନା ଘର ବୋହୂ, ଯୋଉ ପଟ୍ଟନାୟକ ଘରର ମୁରବୀକୁ ଏ ସାରା ସହର ଲୋକେ ମା ସାନ୍ତାଣୀ କହି ମୁଣ୍ଡିଆ ମାରନ୍ତି, ଆଉ ତୁ ସେଇ ପଟ୍ଟନା ଘର ବୋହୂ, ଯୋଉ ପଟ୍ଟନାୟକ ସିନ୍ଧୁକ ଭିତରେ କେତେ ଟଙ୍କା ସୁନା ଗହଣା ଅଛି ଆଜି ଯାଏ କେହି ତାର ହିସାବ ପାଇପାରୁନାହାନ୍ତି।
ସେଇ ସମ୍ପତ୍ତି ଲୋଭ ତ ମୁଁ ଏ ଘରକୁ ବୋହୂ ହେଇ ଆସିଲି, ହେଲେ ପାଇଲି କଣ? ଏ ଘର ମୁରବୀ ମାନେ ମୋ ଶାଶୁ ମାଙ୍କ ଆଖିରେ ମୋ ସ୍ୱାମୀ ତ ଗୋଟେ ମାତାଲ, ଅଯୋଗ୍ୟ, ଅମଣିଷ।
ସତ୍ୟ ନା। ହ୍ୟାଲୋ, ଏ ସେଇଟା ଅଯୋଗ୍ୟ ଅମଣିଷ ହେଇନଥିଲେ ତୁ ତାକୁ ଫସେଇଥାନ୍ତୁ କେମିତି? ନା ଏ ଘରକୁ ବୋହୂ ଏ ଆସିଥାନ୍ତୁ କେମିତି?
ଏଠିକି ଆସି କୋଉ ସୁଖରେ ଅଛି ନା ଭବିଷ୍ୟତରେ କୋଉ ସୁଖରେ ରହିବି? ଦେଖୁ ଦେଖୁ ତ ଶାଶୁ ମା ତାଙ୍କ ସାନ ପୁଅଙ୍କ ବାହାଘର ସାରିଦେଲେ। ଆଜି ଚତୁର୍ଥୀ ରାତିରେ ଯଦି ଚାପି ପେନ୍ଥା ତାଙ୍କ ସାନ ବୋହୂ ହାତରେ ଧରି ଦିଅନ୍ତି, ତାହେଲେ କଥା ସରିବ।
ଏ ତମସା, ଇଲୋ ତୁ ବୋକିଟା କିଲୋ? ଇଲୋ, ଚାବି ପେନ୍ଥାଟା ତା ହାତରେ ଧରିଦବ କେମିତି? 4 ଦିନ ହେଲା ସେ ଘରକୁ ବୋହୂ ହେଇ ଆସିଛି, ତା ହାତରେ ଚାବି ପେନ୍ଥାଟା ଧରିଦବ କେମିତି?
ତାହେଲେ ତମେ କଣ କରିବ ନା ମୁଁ କଣ କରିପାରିବି? ତାଙ୍କ ମୁହଁରେ କଥା କହିବାର ଶକ୍ତି କାହାର ଅଛି, ତମର ନା ମୋର?
ଏ ତମସା, ଏଇ ଯୋଉ ପ୍ରଶ୍ନ ଗୁଡା ପଚାରୁଛୁ, ତୋ ଭାଇର ମୁଣ୍ଡଟା ପୁରା ବିଗିଡ଼ି ଯାଉଛି। ଯୋଉ ସମ୍ପତ୍ତି ପାଇଁ ମୁଁ ତତେ ଏ ଘରକୁ ବୋହୂ କରି ପଠେଇଥିଲି, ସେ ସମ୍ପତ୍ତି ଯଦି ଆଉ କାହା ହାତକୁ ଚାଲିଯିବ, ତାହେଲେ ତୋ ଭାଇ ତାକୁ ଜୀବନରୁ ମାରିଦବ।
ତମର ଯଦି କାହାକୁ ମାରିବାର ଥିଲା, ଆଜି ପର୍ଯ୍ୟନ୍ତ ଚୁପଚାପ ହେଇ ବସିଛ କଣ ପାଇଁ? ମୁଁ ତ ଏ ଘରକୁ ବୋହୂ ହେଇ ଆସିଲା ପରେ ଏ ଘର ସାନ ପୁଅ ଶୁଭ ପଟ୍ଟନାୟକ ତମର ମାରିବାର ଥିଲା, ଏପର୍ଯ୍ୟନ୍ତ ମାରିନ କଣ ପାଇଁ?
ସତ୍ୟାନା। ଇଲୋ, ତୁ ହୁଣ୍ଡିଟା କିଲୋ? ଧୀର ପାଣି ପଥର କାଟେ। ସମ୍ପତ୍ତିଟା ଆଉ କାହା ହାତକୁ ଚାଲିଗଲେ ତୋ ଭାଇ ସିନା ତାକୁ ମର୍ଡର କରିବା କଥା ଚିନ୍ତା କରିବ, ହେଲେ ତୋ ଶାଶୁ ବୁଢୀ ଯଦି ଭଲରେ ଭଲରେ ସମ୍ପତ୍ତିଟା ତୋତେ ଦେଇଦେଲା, ତାହେଲେ ମୁଁ ମର୍ଡର କରି ଏତେ ବଡ ରିସ୍କ ନେବି କାହିଁକି?
ଆରେ, ରିସ୍କ ତ ସବୁ କାମରେ ଅଛି ମିଷ୍ଟର ରାଣିଆ ରଣପା ରଣଜିତ ଚୌଧୁରୀ।
ଆରେ ଭିଣେଇ ବାବୁ, ପଡ଼ିଯିବ ଯେ।
No, I am okay, I am okay, but ମୁଁ ଜାଣିପାରେ କି ମୁଁ ଏ ରୁମକୁ ଆସିବା ପୂର୍ବରୁ ତମ ଭାଇ ଭଉଣୀଙ୍କର କି ଯୋଜନା ଚାଲିଥିଲା?
ରାଜ, ତମେ କଣ ଜାଣିନ ଆଜି ତମ ସାନ ଭାଇ ଶୁଭଙ୍କ ଚତୁର୍ଥୀ? ତାଙ୍କ ବେଡରୁମକୁ ଯଦି ମୁଁ ନ ସଜେଇବି, ସେ ନୂଆ ବୋଉଟା ନିଜ ହାତରେ ସଜେଇ ନିଜେ କଣ ବସିବ?
ରାଇଟ୍, ତମସା ଏ ଘରକୁ ସଜାଉଥିଲା, ମୁଁ ତାକୁ ଟିକେ ସାହାଯ୍ୟ କରୁଥିଲି।
ଆଉ ମିଛ ଖାଇବାକୁ ଚେଷ୍ଟା କଲେ ମିଷ୍ଟର ରଣଜିତ ଚୌଧୁରୀ। ମୁଁ ଠିକ ଜାଣିଛି, ମୁଁ ଏ ଘରକୁ ଆସିବା ପୂର୍ବରୁ ତମେ ଭାଇ ଭଉଣୀ ଦି ଜଣ କାହାକୁ ଗୋଟେ ମର୍ଡର କରିବାର ଯୋଜନା କରୁଥିଲ।
ରାଜ, ମୋ ଭାଇ ପୁଣି କାହାକୁ ମର୍ଡର କରିବା ଯୋଜନା କରୁଥିଲେ?
ୟେସ୍।
ତମେ ଏ କଥା କହିପାରୁଛ? ଦେଖ ରାଜ, ତମେ ମଦ ପିଇଲ।
ହଁ? Yes.
ମୁଁ ତ କେବେ କିଛି ପ୍ରତିବାଦ କରିନି। ଶେଷରେ ତମେ ମୋ ଭାଇକି ସନ୍ଦେହ କରିବା ଆରମ୍ଭ କରିଦେଲଣି।
ଆଲୋ, ସେ ସନ୍ଦେହ ନ କରିବେ କେମିତି? ହୁଣ୍ଡିଟା କିଛି ବୁଝିପାରୁନୁ। ସେ ତ ଦିନ ରାତି ମଦ ପିଇ ପିଇ ମାତାଲ ହେଇ ରହିଲେ, ମୁଣ୍ଡ କିଛି କାମ କରୁନି। ଏକ ପ୍ରକାର ସେ ଅଧଳ ପାଗଳ ହେଇଗଲେ।
ମୁଁ ମାନୁଛି, ମୁଁ ମଦ ପିଇ ପିଇ ଏକଦମ ଅର୍ଦ୍ଧ ପାଗଳ ହେଇସାରିଲେଣି। ହେଲେ ସେଥିପାଇଁ କେବେ ପଚାରି ବୁଝିଛ ମୁଁ କାହିଁକି ମଦ ପିଉଛି, କାହିଁକି ପାଗଳ ହଉଛି? ତା କାରଣ ହଉଛି ତମ ଭଉଣୀ ତମସା।
ତମେ ମୋ ପାଇଁ ମଦ ପିଉଛ, କିନ୍ତୁ କାହିଁକି, କଣ ପାଇଁ? ମୋର ଭୁଲ ରହିଲା କୋଉଠି?
ନାଇଁ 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 ନାଇଁ, ଭୁଲ ତମର ନୁହଁ, ସବୁ ଭୁଲ ତ ମୋର। ତମକୁ ଭଲ ପାଇ ମୁଁ ଭୁଲ କରିଥିଲି। ତମକୁ ମ୍ୟାରେଜ କରି ମୁଁ ବହୁତ ଗୁଡ଼ା ଭୁଲ କରିଥିଲି। ଆରେ, ମୁଁ ତ ଜାଣିଥିଲି ତମେ ମତେ ବହୁତ ଭଲ ପାଅ, ମତେ ମ୍ୟାରେଜ ନ କଲେ ତମେ ସୁଇସାଇଡ କରିଦବ।
ଯୋଉଥିପାଇଁ କି ମୋ ମାଙ୍କ ବାରଣ ସତ୍ତ୍ୱେ ଏ ପଟ୍ଟନାୟକ ବଂଶର ଶୃଙ୍ଖଳାକୁ ମୁଁ ପାଦରେ ଆଡ଼େଇ ଦେଇ ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇଲି। ହେଲେ ମୁଁ କଣ ସେତେବେଳେ ଜାଣିଥିଲି ତମେ ମତେ ଭଲ ପାଉନଥିଲ, ଭଲ ପାଉଥିଲ ଆମ ଘରର ସମ୍ପତ୍ତିକୁ?
ରାଜବାବୁ, ଏଇଟା ତମ ମନର ଭୁଲ ଧାରଣା। ବିଶ୍ୱାସ କର, ତମ ସମ୍ପତ୍ତି ଉପରେ ମୋ ଭଉଣୀର ଟିକିଏ ବି ଲୋଭ ନାହିଁ।
ତାହେଲେ ସମ୍ପତ୍ତି ଲୋଭଟା ବୋଧେ ତମର ଅଛି। Yes! ମୁଁ ସବୁ ଜାଣିପାରିଛି। ବାହାଘର ଦିନ କେଇଟା ପରେ ମୁଁ ସବୁ ବୁଝି ସାରିଛି। ହେଲେ କାହାକୁ କିଛି କହିପାରୁନି, କାହିଁକି ନା କହିଦେଲେ ଲୋକମାନେ ହସିବେ। ସେଇଥିପାଇଁ ମନର ଦୁଃଖକୁ ମନରେ ଚାପି ମୁଁ ଦିନ ରାତି ବସି ଖାଲି ମଦ ପିଉଛି। ଆଉ ଏମିତି ମଦ ପିଇବି ଏ ରାଜ ପଟ୍ଟନାୟକ ଗୋଟେ ଡ୍ରଙ୍କର ପାଲଟି ଯାଇଛି, ଡ୍ରଙ୍କର।
ରାଜବାବୁ, ତମେ ଭୁଲ କହୁଛ। ବରଂ ମୁଁ କହିବି, ମଦ ପିଇବା ପାଇଁ ତମେ ମୋ ଭଉଣୀକୁ ଗୋଟେ ମାଧ୍ୟମ କରି ଚାଲିଛ।
ଠିକ ଅଛି, ଯଦି ମୁଁ ମଦ ପିଇବା ପାଇଁ ତମ ଭଉଣୀକୁ ଗୋଟେ ମାଧ୍ୟମ କରୁଛି, ତାହେଲେ ମତେ ବୁଝେଇ ଦିଅ, ମତେ ବୁଝେଇ ଦିଅ, ମୁଁ ଏ ଘରକୁ ଆସିବା ପୂର୍ବରୁ ତମେ କାହାର ଗୋଟେ ମର୍ଡର କରିବାର ଯୋଜନା କରୁଥିଲ କଣ ପାଇଁ?
ରାଜ!
Yes, ତମେ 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 ତ ଭଉଣୀକୁ ମୋ ପଛରେ ଲଗେଇ ଦେଇ ମୋ ଜୀବନକୁ ଏକଦମ ବର୍ବାଦ କରିଦେଇଛ। ମୋ ଜୀବନକୁ ତମେ ନଷ୍ଟ କରିଦେଇଛ। ଛାଡ଼ିବିନି ତମକୁ, ମୁଁ ଛାଡ଼ିବିନି। ଏ out, out, first get out.
ଯଦି ମୋ ଭାଇ ଏ ଘରୁ ନ ଯାଆନ୍ତି?
ଯଦି ତମ ଭାଇ ଏ ଘରୁ ନ ଯାଆନ୍ତି, ତାହେଲେ ଏ ଘରେ ମୁଁ ସମସ୍ତଙ୍କୁ ଡାକି ତମ ଭାଇଙ୍କ ଚରିତ୍ର ଉପରେ ଏମିତି ତର୍ଜମା କରିବି ଯେ ସେ କେବେ ବି ଦିନେ ଏ ଘରକୁ ଆସି କାହାକୁ ମୁହଁ ଦେଖିବାକୁ ସାହସ କରିବେନି।
ହଁ, ତା ଆଗରୁ ତୁ ମୋ କଥାର ଉତ୍ତର ଦେ। ଆଜି ଭଳି ଦିନରେ ଏ ଘରର ଅତିଥିକୁ ଅସମ୍ମାନିତ କରିବାକୁ ତୁ ସାହସ କଲୁ କେମିତି?
ମା।
ମା ବୋଲି ଡାକିବାକୁ ଲାଜ ଲାଗୁନି? ମତେ ନ ଜଣେଇ ତମସାକୁ ବାହା ହେଇ ଏ ଘରକୁ ନେଇ ଆସିଲୁ, ସେ ଲୋକ ଲଜ୍ଜାକୁ ସହିଲି। ମୋ ପୁଅ ହେଇ ଏ ସହରରେ ମାତାଲିରେ ଗଣା ହଉଛୁ, ସେ ଅପବାଦକୁ ମୁଁ ବରଦାସ୍ତ କରି ଚାଲିଛି। ସେତିକିରେ ତ ମନ ଶାନ୍ତି ହେଲାନି ଯେ ଆଜି ଭଳି ଦିନରେ ଏ ଘରର ଅତିଥିକୁ ଅସମ୍ମାନିତ କରୁଛୁ। ଆରେ କାହିଁକି, କ'ଣ ପାଇଁ ଏତେ ତଳକୁ ତୁ ଖସି ଯାଉଛୁ?
ମା, ଯଦି କୌଣସି ଲୋକ ଜୀବନରେ ପ୍ରଥମ ଥର ପାଇଁ ଭୁଲ କରିଦିଏ, ତାହେଲେ ସେଇ ଭୁଲକୁ ସୁଧାରିବା ପାଇଁ ସେ ବାରମ୍ବାର ବାରମ୍ବାର ଭୁଲ କରି ବସେ, ଆଉ ଶେଷରେ ସେ ଭୁଲର ଶେଷ ପାହାଚ ପର୍ଯ୍ୟନ୍ତ ପହଞ୍ଚିଯାଏ। ଏକ୍ଜାକ୍ଟଲି ମା, ଆଜି ମୋ ଅବସ୍ଥା ଠିକ ସେୟା ହେଇଛି। ରିଅଲି ରିଅଲି ମା, ମୁଁ ଏ ତମସାକୁ ମ୍ୟାରେଜ କରି ଗୋଟେ ବହୁତ ବଡ ଭୁଲ କରିଦେଇଛି।
ଭୁଲ କହୁଛୁ ତୁ? ବରଂ ତମସା ତତେ ବାହା ହେଇ ଭୁଲ କରିଛି।
ମା!
ତୋ ଭଳି ଗୋଟେ ଅମଣିଷର ହାତ ଧରି ତା ଜୀବନକୁ ସେ ନଷ୍ଟ କରିଦେଇଛି।
ମା!
ଭୁଲ କରିଛୁ ତୁ। ଆଜି ଭଳି ଦିନରେ ଏ ଘର ଅତିଥିକୁ ଅସମ୍ମାନିତ କରି ମହା ଭୁଲ କରିଛୁ। ତେଣୁ ଏ ଘରର ମୁରବୀ ରାଗିଣୀ ପଟ୍ଟନାୟକ କହୁଛି, ତୁ ତାଙ୍କ ପାଖରେ କ୍ଷମା ମାଗିବୁ।
ନାଇଁ ମାଉସୀ, ଆପଣ ଏ କଣ କହୁଛନ୍ତି? ରାଜବାବୁ ମୋ ସାନ ଭାଇ ଭଳି, ସେ କଣ କହିଦେଲେ ବୋଲି ମୁଁ କଣ ସେଇ କଥାକୁ ମନରେ ଧରି ବସିବି? ନାଇଁ ମାଉସୀ, ନାଇଁ। ରାଜ ମତେ ଭୁଲ ମାଗିବା କିଛି ଦରକାର ନାହିଁ।
ନାଇଁ ରଞ୍ଜିତ, ଆଜି ପର୍ଯ୍ୟନ୍ତ ଏ ଘରେ ମୋ ସିଦ୍ଧାନ୍ତକୁ କେହି ବି ପ୍ରତିବାଦ କରିପାରିନାହାନ୍ତି। ତମେ ବି ସେମିତି ପ୍ରତିବାଦ କରିପାରିବନି। ରାଜକୁ ତମ ପାଖରେ କ୍ଷମା ମାଗିବାକୁ ହବ।
ମାଗିବା, ମୁଁ ନିଶ୍ଚୟ ତାଙ୍କୁ କ୍ଷମା ମାଗିବି। ତମ କଥା ମାନି ମୁଁ ନିଶ୍ଚୟ ତାଙ୍କୁ କ୍ଷମା ମାଗିବି। ହେଲେ ତା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ମା। ମହାକାଳ ଫଳ, ମହାକାଳ ଫଳ ଉପରକୁ ଦେଖିବାକୁ ଯେତେ ସୁନ୍ଦର ହେଇଥିଲେ ବି ତା ଭିତରଟା ଅତି କଦର୍ଯ୍ୟ।
ରାଜ!
ରଞ୍ଜିତ ବାବୁଙ୍କୁ ମୁଁ ଏମିତି ବ୍ୟବହାର କରୁଥିବାରୁ ମୁଁ ତମ ପାଖରେ କ୍ଷମା ମାଗୁଛି, କ୍ଷମା।